ବନ୍ଧୁଗଣ, ନମସ୍କାର। ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଫଳତା, ସଫଳତା, 2 ବର୍ଷର ସଫଳତା। କଣ୍ଟାବାଞ୍ଜିର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ତାଙ୍କର ପୋଷ୍ଟର ଜାରି କରିଛନ୍। ଖୁସିର କଥା ଯେ 2 ବର୍ଷ ପୁରିଲା। ମାନ୍ୟବର ହାଇକୋର୍ଟରେ ତାଙ୍କର ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଥିଲେ ବି ଏତ୍କି ବେଲ ତ କୌଣସି ପଦକ୍ଷେପ ନେଇ ନିଆଯାଇ, ସେଥିର୍ଲାଗି ବି ସଫଳତା। ତେବେ ସଫଳତା କାହାକୁ କହେସନ୍, ଆପଣମାନେ ସମସ୍ତେ ଜାଣିଛନ୍। ଫେର୍ ବି ଟିକେ ସୋର କରାବାର ଜରୁରୀ ବୋଲି ଭାବୁଛେ, କାରଣ ମୁଇଁ ବି ବିଧାୟକ ପ୍ରାର୍ଥୀ ଥିଲି ଏବଂ ମୋତେ ଲୋକ ସମ୍ପୂର୍ଣ୍ଣ ଭାବେ ରିଜେକ୍ଟ କଲେ ଆଉ ଆମର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗକେ ବାଛିଲେ। ତେଣୁକରି ମୋର ବି ଦାୟିତ୍ୱ ବନୁଛି, କର୍ତ୍ତବ୍ୟ ବନୁଛି କି ଯେନ୍ ସଫଳତା କହୁଛନ୍ ସେଟା କେତେ ଠିକ୍। ତେବେ ସଫଳତାର ସିଧା ଅର୍ଥ ହେଲା କି ଯେନ୍ କାମ କହିଥିଲୁ ସେଟା ପୁରା କରବାର ଅଛି ଏବଂ ଯେନ୍ କାମ ନେଇ କହିଥିଲ ବି ଆରୁ ସବୁଦିନ ଚାଲୁଥିବାର କାମ, ସେଟାକେ ନିଷ୍ଠାର ସହିତ କରବାର ଅଛି, ଅନ୍ୟମାନଙ୍କ ଠାରୁ ଅଧିକ କରିକରି ଦେଖାବାର ଅଛି, ତାକେ ସଫଳତା କୁହାଯାଏସି। ତେବେ ଆମର ବିଧାୟକ ସଫଳତାର ଯେନ୍ କାହାଣୀ କହୁଛନ୍, କାହାଣୀ ତ ନେଇ, ପୋଷ୍ଟର ଜାରି କରିଛନ୍। ତେବେ କାଣା ସଫଳତା ହାସଲ କଲେ, ଆପଣମାନେ ତାଙ୍କର କାର୍ଯ୍ୟକଳାପକେ ଦେଖୁଛନ୍। 2 ବର୍ଷ ପୁରିଗଲା। 2 ବର୍ଷ ଭିତରେ କୌଣସି ଆଖି ଦୃଶ୍ୟ କାମ ହେଲା ଭଳିଆ ନାଇଁ ଦିଶବା। ଫିର୍ ବି ବିରୋଧୀ ଦଳମାନେ କାଣା କହୁଛନ୍, ଆପଣ ବି ଟିକେ ଦେଖିନ।
ବଲାଙ୍ଗୀର ଜିଲ୍ଲାର ସବୁଠୁ ବଡ଼ ଦାଦନ ସର୍ଦ୍ଦାରକୁ ସେ ଏମଏଲଏ ବନେଇଛନ୍ତି କଣ୍ଟାବାଞ୍ଜିରେ। Since it is a question on the BJP's manifesto, free electricity ବି କୁହା ହେଇଥିଲା। ଫ୍ରି ଇଲେକ୍ଟ୍ରିସିଟି, ପାୱାର କଟ୍ ଆମକୁ ମିଳୁଛି। ଯୋଉ ଦାଦନ ହଟେଇବା ଲାଗି ବିଜେପିର ମ୍ୟାନିଫେଷ୍ଟୋରେ ଥିଲା, ବଲାଙ୍ଗୀର ଜିଲ୍ଲାର ସବୁଠୁ ବଡ଼ ଦାଦନ ସର୍ଦ୍ଦାରକୁ ସେ ଏମଏଲଏ ବନେଇଛନ୍ତି କଣ୍ଟାବାଞ୍ଜିରେ। ଆମେ କୋଉ ବିଶ୍ୱାସ ତାଙ୍କୁ ସେ କଥାଟା ସିରିୟସଲି ନେବା? ଫ୍ୟାକ୍ଟ is, ଏସବୁ ଜିନିଷଟା ଭିଜନ ଡକ୍ୟୁମେଣ୍ଟ ହଉ ନା ଯାହା ବି ହଉ, ପ୍ରପାଗାଣ୍ଡା ଲାଗି ଠିକ ଅଛି। If we are to speak as citizen from our hearts, irrespective of political affiliations, we have to know unless I put up a skill upgradation center and regulate distress migration for over 25, 30,000 people every year, I cannot remove distress migration. ବଲାଙ୍ଗୀରରେ ମୁଁ ଦାଦନ ଖଟିବା ଲୋକକୁ ମୁଁ ବନ୍ଦ କରିପାରିବି ନାହିଁ। ସେଟା ସତ। ତାପରେ ଆପଣ ଇନଭେଷ୍ଟମେଣ୍ଟ ଆଣିବେ, ଇଣ୍ଡଷ୍ଟ୍ରି ଆଣିବେ, ଆଗ୍ରୋ ବେସ୍ଡ MSME, ସେ ସବୁ ଲଙ୍ଗ ଟର୍ମ ସଲ୍ୟୁସନ ହେବ, ବଟ୍
MSME industry. 2029 ଭିତରେ କିଛି ହଉନି।
2029 ନାଇଁ ଆଜ୍ଞା, ଯୋଉ ସ୍ପେସରେ ଆମେ ଆଜି ଚାଲିଛୁ, 2060 ହେଲେ ବି ଆଉ କିଛି ହେବନି।
2060 ମସିହା ଭିତରେ ବି
ଯୋଉ ପେସରେ ଆମେ ଆଜି ଚାଲିଛୁ, କାହିଁକି ପ୍ରଥମେ ତ ମାଗଣା ଇଲେକ୍ଟ୍ରିସିଟି ଦିଅନ୍ତୁ ଆମକୁ, ତାପରେ ଆମେ କଥା ହେବା 237 ଭିଜନର କଥାଟା।
ମୁଁ ଜମା ଏକମତ ନୁହଁ। ମୁଁ
ଓକେ, ଗୋଟେ
ଇଏ ହେଉଛନ୍ କଳିକେଶ ନାରାୟଣ ସିଂହଦେଓ, ଯିଏକି ବଲାଙ୍ଗୀରର ବିଧାୟକ, ପୂର୍ବତନ ସାଂସଦ ମଧ୍ୟ, ବିଜେଡି ଦଳର ଯିଏ ବର୍ତ୍ତମାନ ବିଧାୟକ ଅଛନ୍। ସେ କାଣା କହିଲେ ଆପଣମାନେ ଦେଖିଲେ କି ଜଣେ ଲେବର ସର୍ଦ୍ଦାରକେ ଭାରତୀୟ ଜନତା ପାର୍ଟି ଟିକଟ ଦେଇକରି ବିଧାୟକ କରୁଛନ୍, ତ ଯେ ଲେବର ଚଲାନ ହଉଛେ କଣ୍ଟାବାଞ୍ଜିରୁ, ସେଟା କେନ୍ତାରେ ଅଟକିବା? ଏଇଟା ଠିକ କଥା। କିନ୍ତୁ ବିଧାୟକ ଶ୍ରୀ ନାରାୟଣ ସିଂହଦେଓ ବି ଜାନବାର ଅଛି କି ତାଙ୍କର ଦଳର ବି ଅନେକ ଲୋକ ଜନପ୍ରତିନିଧି ଅଛନ୍। ହେଇଥାଇପାରେ ଏମଏଲଏ ନାଇଁ ଥାଇପାରନ୍, କିନ୍ତୁ ପଞ୍ଚାୟତ ସ୍ତରରେ ତ ନିହାତି ଭାବରେ ଥିବେ ଏବଂ ସେ ଖଣ୍ଡନ ନେଇ କରିପାରନ୍।
ଯାହା ହଉ, ସେ ତାଙ୍କର ଯେନ୍ଟା ଦିଶଲା ସେଟା କହିଲେ। କିନ୍ତୁ ଗୋଟେ କଥା ସତ୍ କି କଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିନା ଲେବରର ପଇସାରେ କେବେ ନିର୍ବାଚନ ଜିତି ବି ନାଇଁ ପାରନ୍ ଯେକୌଣସି ଦଳର ଲୋକ। ଆରୁ ଆମର ବର୍ତ୍ତମାନ ବିଧାୟକରୁ ତ ପୂର୍ବତନ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ଲେବର ସର୍ଦ୍ଦାରମାନଙ୍କର ସର୍ଦ୍ଦାର ହେଇକିରି କାମ କରିଛନ୍। ଆପଣମାନେ ଦେଖିଛନ୍ କଟାବାଞ୍ଜି ଥାନାରୁ କେନ୍ ପ୍ରକାର ଲେବର ସର୍ଦ୍ଦାରମାନକେ ଛଡ଼େଇଥିଲେ। ସେ ଇତିହାସକେ କହିଲେ କିଛି ଲାଭ ନାହିଁ। ହେଲେ ବର୍ତ୍ତମାନ ଯେନ୍ ସଫଳତାର କଥା କହୁଛନ୍, ଶ୍ରୀ ବାଗ ଖାଲି ବିଧାୟକ ନେଇସି, ସେ ହଉଛନ୍ ପ୍ଲାନିଂ କମିଶନର ଚେୟାରମ୍ୟାନ୍। ମାନେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଉନ୍ନତିମୂଳକ କାମ ତାଙ୍କର ହାତେ ସଁପି ଦିଆହେଇଛି। 2 ବର୍ଷ ବିଧାୟକ ହେଲା ପରେ ଯେନ୍ ଯେନ୍ କଥା ମାନେ କହିଥିଲେ, ସେ ସେ କଥା ମାନେ ପୁରା ହେଲା କେ? ଗୋଟେ ଦୁଇଟା ଉଦାହରଣ ହେଲା କି ପମ୍ପୁ ତଲାବ, କଟାବାଞ୍ଜିର ପମ୍ପୁ ତଲାବ, ଯାହାକି ଜୀବନ ରେଖା କୁହାଯାଏସି, ସେ ପମ୍ପୁ ତଲାବର ଉଦ୍ଧାର ଲାଗି ଗୃହ କମିଟି ଗଠନ କରିକିରି ପମ୍ପୁ ତଲାବକେ ବୁଲି ଆସିଥିଲେ। ଏବେ ତକ ଉଦ୍ଧାର ହେଲା କେଁ? ଏ କଥା ବିଧାନସଭାରେ ବି ଉଠେଇ ଦେଖିଲେ, ସେଟା ପୁରା ହେଲା କେଁ? ରାଣୀପୁର ଝରିଆଲରେ ଗଲା ମହାଶିବରାତ୍ରିରେ ଯେତେବେଳେ ବିଧାୟକ ହେଲେ, ସେତେବେଳେ ଏଟା ଏହାର ଉନ୍ନତି କର୍ମ ବୋଲି କହିକରି ଆସିଲେ। ଏବେ ତ ଇଟ୍ ଗୋଟେ ପଡ଼ିଲା କେଁ? ଏ ଅଞ୍ଚଳର ଅନେକ ଉନ୍ନତିମୂଳକ କାମ ହେବାର କଥା ଯେନ୍ ଯେନ୍ଟା କହିଥିଲେ, ସେଟା ହେଲା କେଁ? ସେ କହିଥିଲା କଥା ତ ନାଇଁ ହେବାର ଛାଡ଼ୁନ୍, ଯେନ୍ଟା ନେଇ କହିଥିଲି ବି ଅଟୋମେଟିକ୍ ହେବାର କଥା, ସେଟା ବି ନାଇଁ ହେବାର। ଏବେ ତକ୍ ତ ଏ ସରକାର ଏତେ କମଜୋର ଅଛନ୍ ଯେ ବୁଢ଼ା ବୁଢ଼ୀର ଭତ୍ତା ତକ୍ ଦେଇ ନାଇଁ ପାରବା, ଯେନ୍ଟାକି କେନ୍ସି ସରକାର ଅମଲରେ ଏନ୍ତା ନାଇଁ ହେଇଥି। ସୁଭଦ୍ରା ଯୋଜନାରେ ବହୁତ ଲୋକ ପଇସା କାଟିଦେଲେ। ଚାଷୀମାନଙ୍କର ଧାନ ଘିନାରେ ଯେନ୍ ପ୍ରକାର ଗୁଲଗୁଲା ହଉଛନ୍, ସେଟା ଚାଷୀମାନେ ଜାନୁଛନ୍। ଲୋକମାନଙ୍କୁ ରୋଜଗାର ଦେମୁ କହିକରି ଆସିଲେ, ରୋଜଗାର ଖତମ। ପଞ୍ଚାୟତ ହଉ, ବ୍ଲକ ହଉ କି ଅନ୍ୟାନ୍ୟ ଡିପାର୍ଟମେଣ୍ଟ ହଉ, କେନ୍ଠାନେ ବି ରୋଜଗାରର ସମ୍ଭାବନା ନାହିଁ। ଯେ ନିୟମିତ ଭାବରେ ପଇସା ଆସୁଥିଲା, ସେଟା ବି ବର୍ତ୍ତମାନ ବନ୍ଦ ହେଇଯାଇଛି। SFC CFC fund ଯେନ୍ ପଞ୍ଚାୟତ କି ବ୍ଲକକେ ଆସୁଥିଲା, ସେଟା ନା କେ ବରାବର। ଯଦି ଆସିଲେ ବି ଉନ୍ନତିମୂଳକ କାମ ନେଇ ହେଇକିରି ଇଲେକ୍ଟ୍ରିକ୍ ବିଲ୍, ପେନ୍ ବିଲ୍ ଇତି ଦଉଛନ୍। ଏନ୍ତା ପରିସ୍ଥିତିରେ ସଫଳତାର ଯେନ୍ କାହାଣୀ କହୁଛନ୍, ସେ କାଣା? ସେ ସଫଳତା କେନ୍ ଆଡ଼େ ଅଛେ? ସେ ସଫଳତା ଗୋଟେ ଗୋଟେ କରି ଯଦି କହେତେ ବେଲେ ବୁଝି ହେତା। ହଁ, ସଫଳତା ଯେନ୍ ହାସଲ କରିଛନ୍, ସେଥିରେ ଜନସାଧାରଣ ସହଯୋଗ କରିଥିବାରୁ ଧନ୍ୟବାଦ ଜଣେଇଛନ୍। ସେ ସଫଳତାଟା କାଣା କି ଜନାବ ଶ୍ରୀମାନ ବାଗ ଲୋକର କାମ ତ କିଛି ନାଇଁ କରି କି ନେଇ ବି କରବାର୍ କି ହେବାର୍ ବି ସମ୍ଭାବନା ନାଇଁ ଦିଶବାର୍। ଗାଁ ଗାଁରେ ପୂଜା ପାଠରେ ଫୁଲମାଲ ଉଲେଇକରି ବୁଲବାରଟା, ଏଇଟା ତାଙ୍କର ସଫଳତା। ବ୍ୟକ୍ତିଗତ ହିସାବରେ ଧନ ଉପାର୍ଜନ କରୁଥିବା କଥା ଯେନ୍ ଜନସାଧାରଣ ଆଲୋଚନା ହେଉଛି, ସେଥିରେ ସଫଳତା ହାସଲ କରିଥିବା ବାଗେର ଲାଗୁଛି। ତାଙ୍କର କେତେ ବ୍ୟକ୍ତିଗତ ଧନ ଉପାର୍ଜନ କରିଛନ୍, ମୋର ପାଖେ କୌଣସି ପ୍ରମାଣ ନାହିଁ। କିନ୍ତୁ ଯେନ୍ ଲୋକମାନେ କହୁଛନ୍ କି ବେନାମୀ ସମ୍ପତ୍ତି ବହୁତ ଘିନିଦେଲେ ନା, ଅଚଳ ସମ୍ପତ୍ତି, ଜମିନ ହେଲା, ଘର ହେଲା, ଏଇଟା ମାନେ ବାଛି ବାଛି କରି ଘିନୁଛନ୍, ଜାଗା ଘିନୁଛନ୍, ତାକର ନାଁ ନେଲେ ଆର୍ କାର ନାଁରେ ଘିନୁଛନ୍, ମହଙ୍ଗା ଗାଡ଼ି ବସୁଛନ୍। ଯେନ୍ ଲୋକ ବାସି ଟିକେ ପିଉଛନ୍, ଏବେ ବି 50 ଲାଖର ଗାଡ଼ିରେ ବସୁଛନ୍। ଯେନ୍ ଲୋକ ଗେଟି ଚିପୁଥିଲେ, 3 ଟଙ୍କା ରୋଜଗାର କରୁଥିଲେ, ଏବେ ମହଙ୍ଗା ମହଙ୍ଗା ପୋଷାକ ପିନ୍ଧୁଛନ୍, ମହଙ୍ଗା ମହଙ୍ଗା କାରବାର କରୁଛନ୍, ହେଲେ ଜନତାର କାଣା ମଙ୍ଗଳ ହେଉଛି? ଏବେ ବି କଣ୍ଟାବାଞ୍ଜି ଅଞ୍ଚଳରୁ ଲକ୍ଷାଧିକ ସଂଖ୍ୟାରେ ଯେନ୍ ଦାଦନ ଯାଉଛନ୍, ସେମାନଙ୍କର ଗୁଲଗୁଲା, ସେମାନଙ୍କର ଅବସ୍ଥା ଆପଣମାନେ ସବୁଦିନ କେନ୍ସି ନା କେନ୍ସି ଗଣମାଧ୍ୟମରେ ଦେଖୁଛନ୍ ଯେ କେନ୍ ଇଟା ଭାଟିରେ ମରୁଛି, କେନ୍ କାରଖାନାରେ ମରୁଛି, କେନ୍ କାର ପତ୍ତା ନାଇଁ ମିଲବାର୍। ଇ ଅବସ୍ଥାରେ ଇ ଅଞ୍ଚଳର ଗୁଲଗୁଲା କେବେ ସରବାର ନାହିଁ। ତେଣୁକରି ବନ୍ଧୁଗଣ, ଯଦି ଅଭାବ ସଫଳତା, ଭତ୍ତା ନାଇଁ ମିଲବାରଟା ସଫଳତା, ରୋଜଗାର ନାଇଁ ମିଲବାରଟା ସଫଳତା, ଗାଁ ଗାଁରେ ପିଇବାର ପାନି ନାଇଁ ମିଲବାର ସଫଳତା, ସ୍କୁଲରେ ବିଦ୍ୟାଳୟରେ ମାଷ୍ଟର ନାଇଁ ଥିବାଟା ସଫଳତା, ସ୍କୁଲରେ ନାନା ପ୍ରକାର ଅସୁବିଧା ଥିବାଟା ମାନେ ସଫଳତା ବୋଇଲେ ବିଫଳତା କାହାକେ କହମା? ବିଫଳତାକେ ଯଦି ସଫଳତା ବୋଲି ଭାବୁଛନ୍ ବୋଇଲେ ତାର ଔଷଧ ଆମର ପାଖେ ନାହିଁ। ସେଟା ଆସନ୍ତା ସମୟ ଜନତା ତାର ଉତ୍ତର ଦେବେ। ଏ ତାର ପୂର୍ବର ବିଧାୟକମାନଙ୍କୁ, କଣ୍ଟାବାଞ୍ଜି ନିର୍ବାଚନର ମଣ୍ଡଳୀର ପୂର୍ବ ବିଧାୟକ, ପୂର୍ବତନ ବିଧାୟକ ବୋଲେ ବିଶେଷ କରିକିରି ଦୁଇ ଜଣକେ ବୁଝାଇ ଯାଏସି। ସେଟା ହେଲା ସନ୍ତୋଷ ସିଂ ସାଲୁଜା ଆଉ ସ୍ୱର୍ଗୀୟ ଅୟୁବ ଖାନ। ସନ୍ତୋଷ ସିଂ ସାଲୁଜା କେବେ ସଫଳତାର ପୋଷ୍ଟର ନେଇ ଛାଣି, ଏଇଟା ସତ୍, କିନ୍ତୁ ସମୟ ସମୟରେ ତାଙ୍କର ଲୋକମାନେ ଅମକା ଠାନେ ବୋରିଂ କଲା କିଏ, କୁକୁ ସିଂ ଆର୍ କିଏ, ଅମକା ଠାନେ ଢେମକା କଲା କିଏ, କୁକୁ ସିଂ ଆର୍ କିଏ ବୋଲି ବୋଲି କହୁଥିଲେ, କିନ୍ତୁ ଏତ୍କି ସଫଳତାର ପୋଷ୍ଟର ଛାପି ଛାପି ନେଇ ବୋଲି ଜନାବ ଆୟୁବ ଖାନ ନିର୍ବାଚନ ଇସ୍ତାହାରରେ ଦଉଥିଲେ, କିନ୍ତୁ ଏନ୍ତା ସଫଳତା ହେଲା ବୋଲିକିରି ନେଇ କହୁଥିଲେ। ଯଦି କହୁଥିଲେ, ଦୟାକରି ଏନ୍ତା ଜିନିଷ ମାନେ ଦେଖାବେ। ତେଣୁ ବନ୍ଧୁଗଣ, ସଫଳତା କହିକରି ଖସିଯିବାଟା ଠିକ୍ ନାହିଁ। ଆପଣ ସଫଳତା କାଣା ହାସଲ କରିଛନ୍, ତାର ଗୋଟେ ଗୋଟେ କରି ହିସାବ ଦେବାର ଦରକାର ଅଛି। ଯେନ୍ ଯେନ୍ କଥା କହିଥିଲେ, ଜିଲ୍ଲା ହେବାର କଥା କହିଥିଲେ, କୋଶଲ ରାଜ୍ୟ ହେବାର କଥା କହୁଥିଲେ, ପମ୍ପୁତଲା ଉଦ୍ଧାର ହେବାର କଥା କହୁଥିଲେ, ରାଣୀପୁର ଝରିଆଲର ଉନ୍ନତିକରଣ କଥା କହୁଥିଲେ, ପୁଞ୍ଜିପଥରର ଉନ୍ନତିକରଣ କଥା କହୁଥିଲେ, ଗାଁ ଗାଁରେ ପିଇବାର ପାଏନ୍ କଥା କହୁଥିଲେ, ଏ ଅଞ୍ଚଳରେ ରୋଜଗାର ମିଳିବାର କଥା କହୁଥିଲେ, ଏନ୍ତା ଅନେକ କଥା ମାନେ ନିର୍ବାଚନ ପ୍ରଚାର କଲାବେଳେ ଆଖିରୁ ପେନ୍ ନେଇ ବାହାରୁଥିଲେ ବି କଜଲ ଦେଇକରି କାନ୍ଦି କାନ୍ଦି ବୋଲିକରି କହିଥିଲେ। ମୋତେ ଗଲାଥର ଭୋଟ ଚୋରି କରି 128 ଭୋଟରେ ହରେଇ ଦେଲେ, ଏ କଥା ବି କହିଥିଲେ। ଏଥରେ ଆପଣମାନେ ଦେଖୁନ୍, ମୋତେ ଯେନ୍ତା କରି ଜିତେଇ ଦିଅନ୍, ମୁଁ ଯାହା ଯାହା କହିଛେ ସବୁ କର୍ମୁ ବୋଲି କହିଥିଲେ, କିନ୍ତୁ କାଣା କଲେ, କେନ୍ଟା କେନ୍ କେନ୍ କାମ କଲେ, ତାର ଲେଖା ଜୋଖା ଗୋଟେ ହିସାବ ଦଉନ୍, ଯେନ୍ଟା ନିଜର ପ୍ରୟାସରେ ହେଇଛି। ଆର୍ ତ ଆର୍ ଗୁଡ଼ିଘାଟ ପଞ୍ଚାୟତରେ ବାରବନ୍ଦରେ ଟାୱାର ନେଇଥିବାର କଥା ବିଧାନସଭାରେ କହି ଦେଖିଲେ, ଆମର ବିଧାୟକର କଥା ସରକାର ନେଇ ଶୁଣବାର, ତାଙ୍କର ଦଳରେ କୌଣସି ପ୍ରକାର ସମ୍ମାନ ନାହିଁ। ଏଇଟା ହେଉଛି ସଫଳତା। ତେଣୁକରି ବନ୍ଧୁଗଣ, ଆପଣମାନେ ଦର୍ଶକମାନେ ସବୁ ଜାଣବାର ଲୋକ ହେଇଥାଇପାରେ, ମୋର ପାଖରେ ଆପଣ ନେଇ କହିଥାଇପାରନ୍, କିନ୍ତୁ ମନ ଭିତରେ ନିଶ୍ଚିତ ଭାବରେ ଜାଣୁଛନ୍ କି ସଫଳତା କିଛି ନାହିଁ, ଖାଲି ଫୁଲମାଲ ଉଲେଇ ଉଲେଇ ବୁଲୁଛନ୍, ଏଇଟା ହେଉଛି ତାଙ୍କର ସଫଳତା। ତେଣୁକରି 2 ବର୍ଷ ଏ ସରକାରକେ ପୁରଲା, ଏ ସରକାରର ଅନେକ ବିଫଳତା ଆପଣମାନଙ୍କର ସାମ୍ନାରେ ଅଛି। ସେ ସବୁକେ ଧ୍ୟାନରେ ରଖିକରି ନିଶ୍ଚିତ ଭାବରେ ଚିନ୍ତା କରିବେ କି ସଫଳତା କାହାକେ କୁହାସେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।